କାଳିପୂଜା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭଦ୍ରକରେ ଐତିହାସିକ କାଳିପୂଜା। ମାତ୍ର ଆଉ 2 ଦିନ ପରେ ମଣ୍ଡପରେ ପୂଜା ପାଇବେ ମା। ସେଥିପାଇଁ ପୂଜା ମଣ୍ଡପରେ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। 30 ଗୋଟି ଜିଲ୍ଲା ମଧ୍ୟରୁ ଭଦ୍ରକରେ ବେଶ୍ ପ୍ରସିଦ୍ଧ ଏହି କାଳିପୂଜା। କାଳିପୂଜା ଆସିଲେ ମାସେ ଆଗରୁ କମିଟିଗୁଡ଼ିକ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲେ। ବିଭିନ୍ନ ପ୍ରକାର ମେଳା ପଡ଼ିବା ସହ ଅପେରା ପାର୍ଟିମାନେ 8 ଦିନ ଆଗରୁ ଆସି ଡେରା ପକାଇଥାନ୍ତି। 2 ବର୍ଷ କୋଭିଡ କଟକଣା ପାଇଁ ଫିକା ପଡ଼ିଥିଲା ମାଙ୍କ ପୂଜା। କିନ୍ତୁ ଚଳିତ ବର୍ଷ ସରକାରଙ୍କ ନିୟମାବଳୀକୁ ଧ୍ୟାନରେ ରଖି ପୂଜା ଉତ୍ସବକୁ କିପରି ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ପୋଲିସ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇଛି। ପ୍ରଶାସନ ପକ୍ଷରୁ କାଳିପୂଜା ପାଇଁ ଅନୁମତି ଦେବା ପରେ ପୂଜା କମିଟି ସହ ଭକ୍ତମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଭଦ୍ରକ ସହରାଞ୍ଚଳର ମୋଟ 14ଟି ମଣ୍ଡପରେ ବହୁ ଜାକଜକମରେ ପୂଜା ଅନୁଷ୍ଠିତ ହୋଇଥାଏ। ବିଶେଷ କରି ଚରମ୍ପା ଅଞ୍ଚଳରେ ପ୍ରାୟ 7-8ଟି ମେଢ ହୋଇଥାଏ। ତନ୍ମଧ୍ୟରୁ ଏରେଂ କାଳୀ, ବାସନ୍ତୀ ମଣ୍ଡପ କାଳୀ, ଚରମ୍ପା ସ୍କୁଲ ରୋଡ ପୂଜା ମଣ୍ଡପ କାଳୀ, ନୂଆ ବସ୍ ଷ୍ଟାଣ୍ଡ କାଳୀ, ରେଲୱେ କାଳୀ, ପଥର କାଳୀ ମଣ୍ଡପରେ 11 ଦିନ ଧରି ପୂଜା ଧୁମଧାମରେ ହୋଇଥାଏ। କିନ୍ତୁ ଧାମନଗର ଉପନିର୍ବାଚନ ପାଇଁ ପ୍ରଶାସନ ନିର୍ଦ୍ଦେଶ କ୍ରମେ 7 ଦିନ ପୂଜା ପାଇଁ ଅନୁମତି ଦିଆଯାଇଛି। ଏଥିପାଇଁ ସମସ୍ତ କମିଟି ସଦସ୍ୟଙ୍କୁ ନେଇ ଗଠିତ ହୋଇଛି ଶାନ୍ତି କମିଟି। କାଳିପୂଜା ଅକ୍ଟୋବର 24 ତାରିଖରୁ ଆରମ୍ଭ ହୋଇ 31 ତାରିଖ ରାତିରେ ଭସାଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ଏଥିସହ କୃତ୍ରିମ ପୋଖରୀରେ ମାଙ୍କ ମୂର୍ତ୍ତି ବିସର୍ଜନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଶାନ୍ତି ଶୃଙ୍ଖଳାର ସହ କିପରି ପୂଜା ହେବ, ସେଥିପାଇଁ କମିଟିଗୁଡ଼ିକ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି। ମାଙ୍କୁ ଦେଖିବାକୁ ଭକ୍ତଙ୍କ ମନରେ ଉତ୍ସାହ ଖେଳିଯାଇଛି। ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।